ଖରସ୍ରୋତା ନଦୀରୁ ପାଣି ଭଦ୍ରକ ନେବା ପାଇଁ ସରକାରଙ୍କ ତରଫରୁ ଏକ ପ୍ରକଳ୍ପ କରାଯାଇଥିଲା। ତେବେ ଏହି ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରିଥିଲେ କେନ୍ଦ୍ରାପଡ଼ାବାସୀ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ପ୍ରକଳ୍ପ ସ୍ଥାନରେ କାମ ବନ୍ଦ କରାନଗଲେ ପରିସ୍ଥିତି ଖରାପ ହେବାର ଚେତାବନୀ ମଧ୍ୟ ଦେଇଥିଲେ ଅଞ୍ଚଳବାସୀ। ଏହାର ବିରୋଧରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା, ଯାହାଦ୍ୱାରା ପ୍ରକଳ୍ପ ସ୍ଥାନ ରାଜକନିକା ଭାରିଗଦାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆନ୍ଦୋଳନକାରୀ ଆଗକୁ ବଢ଼ିଲା ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ଉତ୍ତେଜନା ଉଗ୍ରରୂପ ଧାରଣ କରିଛି। ତେବେ ପ୍ରକଳ୍ପ ସ୍ଥାନରେ ସ୍ଥାନୀୟ ଅଧିବାସୀ ପହଞ୍ଚି ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ସେଠାରେ ଥିବା ବିଭିନ୍ନ ଜିନିଷକୁ ଭଙ୍ଗାରୁଜା କରିଥିଲେ। ଏହି ଆନ୍ଦୋଳନରେ ପୁରୁଷ ମହିଳାଙ୍କ ସମେତ ଛୋଟ ପିଲା ମଧ୍ୟ ସାମିଲ ରହିଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଏହି ଆନ୍ଦୋଳନରେ ସାମିଲ ରହିଥିଲେ। ଘଟଣାସ୍ଥଳରେ ଟେଣ୍ଟ ଭଙ୍ଗାରୁଜା କରିବା ସହିତ ପୋଲିସ ବ୍ୟାରିକେଡ୍, ପୋଲିସ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ ଆନ୍ଦୋଳନକାରୀ। ଜୀବନ ଦେବୁ ହେଲେ ପାଣି ଦେବୁନୁ ବୋଲି ଅଞ୍ଚଳବାସୀ କହିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ଦୋଳନ ସମୟରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।